କିଏ ଜିତେ କିଏ ହାରେ। ଚାଲ ଦେଖିବା ପିଲାମାନେ ଗପଟିଏ, କିଏ ଜିତେ କିଏ ହାରେ।
ଘରୁ ମାଛ ଖଣ୍ଡେ ନେଇ ବିଲେଇଟିଏ ଧାଇଁ ପଳାଇଲା। ତାକୁ ଦେଖି ପୋଷା କୁକୁର ଗୋଡ଼ାଇଲା। ଆଗରେ ସଡ଼କଟିଏ ପଡ଼ିଲା। ବିଲେଇ ତରବରରେ ବାଟ ପାରି ହୋଇଗଲା। କୁକୁର ଗାଡ଼ି ଆସୁଥିବାର ଦେଖି ଅଟକିଗଲା। ରାସ୍ତା ଆରପଟେ ବିଲେଇ ଜିତିଗଲା ବୋଲି କହିଲା। କୁକୁର କହିଲା, ନିଜ ଜୀବନଠାରୁ ମାଛଟା ବଡ଼ ନୁହେଁ। ସଡ଼କ ନିୟମ ମାନି ଚଳିଲେ ବିପଦ ଆସିବ ନାହିଁ।
ଏଥିରୁ ଆମେ କ'ଣ ଶିଖିଲେ ପିଲାମାନେ? ପ୍ରଥମେ କ'ଣ କରିବା ଉଚିତ ତାହାକୁ ଆମେ ଚିନ୍ତା କରିବା ଦରକାର। ପ୍ରଥମେ କେଉଁଟା କଲେ ଠିକ୍ ହେବ, ତାପରେ କେଉଁଟା କରିବା ଦରକାର, ସେଇଟା ଆମର ନିଜର ବୁଦ୍ଧି ଦ୍ୱାରା ବିଚାର କରିବା ଉଚିତ।